ଜାଗାଟା ବେକାର ପଡ଼ିଲା।
ସେ ଜାଗା ବି ବେକାର।
ଦୁସରା ଲୋକ ନେଇଗଲା ସେ ଜାଗା।
ସେ ରାସ୍ତା ଅଛି, ବାଲି
ମଝିରେ ଭିଡ଼ିଓ ବନେଇଥିଲି, ସେଟା ବି ସେ ଆଜ୍ଞା ବି ପ୍ରତିଶ୍ରୁତି ଦେଇଛନ୍। ତ କାଲକେ 4 ବଜେ ଆସି ଦେଖିଛି ମୁଁ ଗୋଟେ ଜାଗା ବୋଲି କହିଛେ। ତ ସବୁବେଲେ ସାଥ ଦେବାର୍ ପଡ଼ବା ବେଲେ ଯଦି ଦୁଇଟା ବ୍ଲକ୍ କି ତିନିଟା ବ୍ଲକ୍ ନେଇ ଆସିଲେ ବି ଆପଣମାନେ 8ଟା 10ଟା କି 50ଟା ପିଲା ହେଇକରି ବି ଗଲେ ଗୋଟେ ଅଲଗା ମାହୋଲ ଅଛି। ଆର୍ ମୁଇଁ ଜଣେ ଲୋକ ଧରିକରି ଚାରି ପାଞ୍ଚଟା ଭାଇକେ ଧରିକରି ଗଲେ ଅଲଗା ମାହୋଲ ଅଛି। ସେଥିର୍ଲାଗି ମୁଇଁ ଆପଣମାନକେ ଗୋଟେ ଅନୁରୋଧ କରିବି ଯେ ଜିଲ୍ଲା ମାନେ ଅଫିସ୍ ନିହାତି ଆମକୁ ଦରକାର ହେଉଛି। ଆଉ ଯେକୌଣସି ଜିନିଷ କି ଯେକୌଣସି ବାହାର ଭାଇଗଲା ହେଲେ ବି ଅସୁବିଧା ହେଉଛି।
ଧୀରେ ଧୀରେ ମିନିମମ୍ 10 ମିନିଟ୍ ହବ।
ଆପଣମାନଙ୍କର ସାହାଯ୍ୟ ସହଯୋଗ ଟିକେ
ତାକୁ ଆସିକରି।
ଟିକେ।
ଭାଇମାନେ, ଜୟ ଜଗନ୍ନାଥ। ସବୁ ଲୋକ ଧୀମେ ଯାଇଛୁ, ଟିକେ ଏନର୍ଜି ଆସୁ। ଜୟ ମା ତାରିଣୀ କି ଜୟ, ମା ତାରିଣୀ କି ଜୟ, ଜୟ ଜଗନ୍ନାଥ। ପ୍ରଥମରେ ତ ମୁଇଁ ମୋର ପରିଚୟ ଦେମି, କଳାହାଣ୍ଡି ଜିଲ୍ଲା ସଭାପତି କାର୍ତ୍ତିକ ପଙ୍ଗି। ଆଉ ସଭାରେ ଉପସ୍ଥିତ ଥିବା ମୋର ଗୁରୁଜନ, ବୁଦ୍ଧିଜୀବୀ ମଣ୍ଡଳୀ, ଗୁରୁତୁଲ୍ୟ ବଡ଼ ଭାଇମାନେ, ଆଉ ରାଜ୍ୟ କମିଟି, ଜିଲ୍ଲା କମିଟି, ମ୍ୟୁନିସିପାଲିଟି, ODM security, ପ୍ରତ୍ୟେକ ବ୍ଲକ ପଦବୀ ଅଧିକାରୀ, ସମସ୍ତ ଭାଇମାନଙ୍କୁ ମୋର ହୃଦୟରୁ କୋଟି କୋଟି ପ୍ରଣାମ। ଆଜି ଯାହା କିଛି ବି ଆଲୋଚନା ହେବା, ବିଗତ 8-10 ଦିନ 15 ଦିନ ଆଗରୁ ଆଲୋଚନା ହେଉଥିଲା ମୁଖ୍ୟ ଗ୍ରୁପରେ କି କାର୍ଯ୍ୟକାରିଣୀ ବୈଠକ ଗୋଟେ ରଖାଯିବା, ଯାହାର ଲାଗି ଜିଲ୍ଲାରେ ପଦବୀ କିଛି ଚୟନ କରାଯିବା ନୂତନ ଭାବରେ ପଦବୀ। ଆଉ ଡେଥକୁ ନେଇକରି ମଝିରେ ବି ଆମର ଦେବାନନ୍ଦ ଭାଇ ଗୋଲାମୁଣ୍ଡାରୁ, ତାପରେ ଜୟ ଜଗନ୍ନାଥ କଲମପୁରରୁ ମଧୁ ଭାଇ ଫୋନ୍ କନଫରେନ୍ସ ବି ରାଜ୍ୟ କମିଟି ସହିତ ମୋତେ କଥା କରାଇଥିଲେ ଯେ ଆମର ଡେଥ୍ ଡକୁମେଣ୍ଟ ନେଇ ରିସିଭ୍ କରବାର। ତ ଆମେ ଆପଣମାନଙ୍କୁ ଦୀର୍ଘ 8ରୁ 9 ମାସ, ବର୍ଷେ ଦେଢ଼ ବର୍ଷ ହେଇଗଲାନ, ରାଜ୍ୟ କମିଟିରୁ ବି ଘନଶ୍ୟାମ ଭାଇ ଅନେକ ଥର କହିଛନ୍ ଯେ ଆମେ ଡେଥକୁ ନେଇକରି ଗୋଟେ ପିଲା ବାଛୁ ବୋଲିକରି, କୌଣସି ଭାଇର ମନୋବଳ ନେଇ ହେଲା, ଅନଲାଇନ୍ ମାଧ୍ୟମରେ ନେଇ ହେବାର, ଯାହାକୁ ନେଇକରି ଦାଦା ଅଫଲାଇନ୍ ମାଧ୍ୟମରେ ହେବା ବୋଇଲେ ଆପଣମାନେ ତ ସମସ୍ତଙ୍କର ପାଖରେ ସମୟ ହେବା ବୋଲି ସମ୍ଭବ ବି ନୁହେଁ ସେ, ତେଣୁକରି ସମୟ ଗୋଟେ କରାଗଲା। ଆଉ ଆଜି 10 ତାରିଖ ଧାର୍ଯ୍ୟ କରାଗଲା, ରବିବାର ଦିନ ମା ତାରିଣୀ ପୀଠରେ ଆଲୋଚନା କରାଯିବା ଆଉ ଯେନ୍ ଭାଇକୁ ବି ଡେଥ୍ ଡକୁମେଣ୍ଟର ଦାୟିତ୍ୱକୁ ଦିଆଯିବା ବୋଲିକରି। ତ ପ୍ରଥମରେ କହିମି, ଆଜି ସଭା ଆରମ୍ଭ କରବାର ପୂର୍ବରୁ ଯେହେତୁ ହେଲ୍ପଲାଇନ୍ରେ 4 ଜଣ ଭାଇ ଅଛନ୍, ସେ ଭାଇମାନଙ୍କର ମନୋବଳ ଇଚ୍ଛା ପ୍ରକାଶ ହେଲା ଯେ ରାଜ୍ୟ କମିଟି ଜିଲ୍ଲା କମିଟିକୁ କିଛି ସମ୍ବର୍ଦ୍ଧନା ଜଣାମୁ ବୋଲିକରି। ତାର ଲାଗି ହେଲ୍ପଲାଇନ୍ର ଭାଇମାନଙ୍କୁ ମୋର ଅନୁରୋଧ, ଜିଲ୍ଲା କମିଟି ରାଜ୍ୟ କମିଟିକୁ ପ୍ରଥମରେ ସେମାନେ ସମ୍ବର୍ଦ୍ଧନା ଜଣାନ୍। ଆଉ ତ ବି କହିମି 13ଟା ବ୍ଲକର ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସୁଚିନ୍ତାଧାରା ନେଇକରି ଆସିଛନ୍, କିଛି ମତାମତ ନେମା, କିଛି ଆଲୋଚନା କର୍ମା ବୋଲିକରି ନିଶ୍ଚିନ୍ତ ଭାବେ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା କମିଟି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ରାଜ୍ୟ କମିଟି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ହେଲ୍ପଲାଇନ୍ର ସମସ୍ତ ଭାଇମାନଙ୍କୁ। ଯାଉ 4 ଜଣ ଭାଇ ଆସି ସମ୍ବର୍ଦ୍ଧନା କିଛି ଜଣାଲେ ରାଜ୍ୟ କମିଟି ଜିଲ୍ଲା କମିଟି। ଆମ ମୁଖ୍ୟ ଉଦ୍ଦେଶ୍ୟକୁ ନେଇକରି ଆଜି ଯେନ୍ କାର୍ଯ୍ୟକାରିଣୀ ବୈଠକ ଅଛି, ସେ ବିଷୟକୁ ନେଇକରି କିଛି ଆଲୋଚନା କରମା। ଦାସ ଭାଇ ଭଲ ଭାଇ ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝେଇ ଦେଇଛନ୍। ପ୍ରଥମରେ ବି କହିବି ସାହାଯ୍ୟ ସହଯୋଗ ଟିକେ ସମସ୍ତେ ଭାଇ ଧ୍ୟାନ ଦେବେ। ମୋର ଫାଲେ ଖରା ହଉଛି ଦାଦା, ଇଆଡ଼େ ଆସ ଚଲବା। ହଁ, ତ ଟିକେ ମୋବାଇଲ ମାନଙ୍କୁ, ଆପଣମାନଙ୍କର ମୋବାଇଲ ମାନଙ୍କୁ ଟିକେ ସାଇଲେଣ୍ଟ କର, ଭିଡ଼ିଓ ବନାବା ଲୋକ ଭିଡ଼ିଓ ବନାନ୍। କିଛି ଗୁରୁତ୍ୱ ବାର୍ତ୍ତା ଆଜି ଦିନଟା କାଲକେ ନେଇ ଆସେ, ମୁଁ ଅନେକ ଜାଗାରେ କହିସି, ଆପଣମାନେ ସମୟ କାଢ଼ି କରି ନିଜର କାମ ବୁତାକୁ ଛାଡ଼ି କରି ଆପଣମାନେ ଆସିଛନ୍ ଆଜି କିଛି ଆଲୋଚନା କର୍ମ ବୋଲିକରି। ତ ଏଇ ମୁଖ୍ୟ ସମୟକୁ ନିହାତି ଭାବରେ ଆପଣମାନେ ସୁଚାରୁ ରୂପେ ତୁଲେଇ ନେବେ ବୋଲି ମୋର ବି ଆଶା ଅଛି। ତ ପ୍ରଥମରେ ସାହାଯ୍ୟର କଥା କହମା, ଗୋଟେ ପଞ୍ଚାୟତରେ ଗୋଟେ ଭାଇକେ ବିପଦଟେ ପଡ଼ିଲା ଆଉ ଆମେ କାଣା କରୁଛୁ, ତାର ପିନ୍ ମାଧ୍ୟମରେ ଫରୱାର୍ଡ କରୁଛୁ ବ୍ଲକକୁ, ଜିଲ୍ଲାକୁ, ରାଜ୍ୟକୁ। ସାହାଯ୍ୟ ନେଇ ମିଳିଲା ତ ଆମେ ଡାଇରେକ୍ଟ ଟେନସନ୍ ହେଇକରି ଆମେ ପିନ୍ ରଖୁଛୁ, ଯାହା ହେଲା ଆମର ପାଟିରେ ତାହା ବକୁଛୁ। କିନ୍ତୁ କାଏଁ ଯେ ସାହାଯ୍ୟ ନେଇ ମିଳିଲା ସେ ଜିନିଷକୁ କୌଣସି ଭାଇ ଆମେ ଅନୁତାପ ନେଇ କରବା। ମୁଖ୍ୟ ଜିନିଷ ମହାସଂଘରେ ଆମେ ଅଛୁ, ଆମେ ଆଜି ଦୀର୍ଘ 4 ବରଷ ହେଇଗଲା ଅଛୁ, 5 ବରଷ ହେଇଗଲା ଅଛୁ, କିନ୍ତୁ ମୋତେ ସାହାଯ୍ୟ ନେଇ ମିଳିଲା, ମୁଇଁ ମହାସଂଘକେ କାଣା କରମି। ଦେଖ, ଇ ସବୁ ଜିନିଷ କହିବାର ପୂର୍ବରୁ ପ୍ରଥମରେ ଆମେ ଚିନ୍ତା କର୍ମା ଯେ ଆମେ କାଣା ପଠେଇଥିଲୁ ସେ ଭାଇମାନଙ୍କୁ, ଆମର କେନ୍ ଜାଗାରେ ଭୁଲ ଅଛି, ନିଜର ଭୁଲକେ ନିଜେ ସ୍ୱୀକାର କରବାର ଲାଗି ପଡ଼ବା। ଆମେ ଡାଇରେକ୍ଟ ହାତ ସିନା ଟେକଉଛୁ, ଗୋଟେ ଆଣ୍ଠି ଦେଖଉଛୁ, ଲେକିନ୍ ତିନିଟା ଆମର ଫାଲେ ବି ଆସୁଛି। ମୁଁ ଅନେକ ଜାଗାରେ କହିସି ଯେ ବାଦଲା ଭଳିଆ କାହା କଥା ନେଇ କହିବ, ନିଜେ ସହି ନେଇ ପାରବ। ପ୍ରତ୍ୟେକ ଜାଗାରେ ଜିନିଷ ଅବହେଳା ହଉଛେ, ଗୋଟେ ଜାଗାରେ ନୁହେଁ, ସେ ଆମର 13ଟା ବ୍ଲକରେ ସମସ୍ୟା ଦେଖାଯାଉଛେ। ବାୟୋଡାଟା ଫର୍ମ ଯେନ୍ ଫିଲ୍ଅପ୍ କରିଛନ୍ ଆପଣମାନେ, I କାର୍ଡକୁ ନେଇକରି ବି ସମସ୍ୟା ଦେଖାଗଲା ମଝିରେ। ଦାଦା 4 ମାସ, 5 ମାସ, ବର୍ଷେ, ଦେଢ଼ ବରଷ ହେଲା କହି ଆସୁଛନ୍ ଯେ ପୁରୁଣା ଯେତେ ବାୟୋଡାଟା ଫର୍ମ ଭରିଛନ୍ ଆପଣମାନେ, ଆପଣମାନଙ୍କର ବତଉଛେ, ଅନଲାଇନ୍ ଶୋ କରୁଛେ। ଆପଣମାନେ ଯଦି ମନି ରିସିପ୍ଟ ରଖିଛନ୍, ନିହାତି ଭାବରେ ଜିଲ୍ଲାରେ ପୋଷ୍ଟ କରନ୍ କି ରାଜ୍ୟରେ ପୋଷ୍ଟ କରନ୍ କି ମୋତେ ପର୍ସନାଲ ବି ଦିଅନ୍, ଯେନ୍ ଭାଇଟା ନେଇ ଆସି ମୁଇଁ ଚେଷ୍ଟା କରିବି ସେ ଭାଇକୁ ଆଣବାର୍ ଲାଗି। ଆପଣମାନେ 8 ଦିନ, 10 ଦିନ, 15 ଦିନ ନାଇଁ ଶୁନବେ, ମାସେ ଗଲା ପରେ ଶୁନବେ। ଆର୍ ସେ କଥାକୁ ଯେନ୍ ତୋଡ଼େ ଘାଟ ବାଜି ତାର ସାଙ୍ଗେ ଚାରିଟା ବ୍ଲକ ଆସିକରି ଆର୍ ଘାଟା ଚଟକା କରିଦେବେ। ସେ ଛଅଟା ବ୍ଲକ, ଆମେ ଚାରିଟା ତ ଗ୍ୟାଜ ଗ୍ୟାଜ ହଉଛନ୍, ନେଇ ଯାଉନା। ତ ଇ ମନା ମନନ୍ତର ଠିକ ନାଇଁ ହେବାର, ନିଜ ନିଜ ଭିତରେ ଆମେ ବିଶୃଙ୍ଖଳା କରୁଛୁ। ଯାହା କିଛି ବି ଆଲୋଚନା ହେସି, ଆର୍ଗୁମେଣ୍ଟ ହେସି, ହଁ, ତମେ ମୁଇଁ କହା ବୋଲା ହେଇଗଲୁ, ସକାଳ ପାଇଲା ଜୟ ଜଗନ୍ନାଥ ଭାଇ ମାନେ, ଯାହା ବି ଦିନ ଥିଲା କାଲି, କାଲି ଦିନଟା ଖରାପ ଥିଲା, ଆଜି ନୂତନ ଭାବରେ ସୁନ୍ଦର କରି ଆଲୋଚନା କର୍ମା। କୌଣସି ଭାଇର ଏଇ ପାର୍ଟିଟା ନେଇ ବାହାରେ। ସେ କାହିଁ ଯେ କଥା କହିଥିଲା, ଆମେ କାହିଁ ତାକେ ଛାଡ଼ମି, ଟାର୍ଗେଟ ବନାବୁନି। ତ ଆମେ ଗୋଟେ ଫୁଲ ମାଲାରେ ଗୁନ୍ଥି ହେଇଛୁ ସମସ୍ତ ଭାଇ, ସୁଖେ ଦୁଃଖେ ସବୁଥି ସାଥ ଆଏମା ବୋଲି। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଧନ୍ୟ ସେ ରାଜ୍ୟ କମିଟିର ଭାଇମାନଙ୍କୁ, ଜିଲ୍ଲା କମିଟିର ଭାଇମାନଙ୍କୁ, ବ୍ଲକ କମିଟି, ପଞ୍ଚାୟତ କମିଟି ଭାଇମାନଙ୍କୁ, ଇ ପ୍ରକାର କାର୍ଯ୍ୟ କଲେ ବୋଲିକରି ଆଜି ଆମେ ଅଗଣିତ ଡ୍ରାଇଭର ଭାଇ ବନ୍ଧୁମାନେ ଜଡ଼ିତ ହେଲୁ। ଡେଥକୁ ନେଇକରି ଡେଥ୍ ଡକୁମେଣ୍ଟ ଗ୍ରୁପରେ ମୁଇଁ ଏକଲା ଅଛେ। ସେନ ଯାହା ଆଲୋଚନା ହେଇସି ମୁଇଁ ପକାସି, କଳାହାଣ୍ଡି ଜିଲ୍ଲାରୁ କିଛି ସମସ୍ୟା ଅଛି ଦାଦା, ତାକୁ ସମାଧାନ କରାଯିବ। ତ ଯେନ୍ ଫର୍ମଟା ଆମେ ପଠଉଛୁ, ଏବେ ଗୋଟେ ଆମେ ତ ଇଂଲିଶ ଅଧିକା ନେଇ ଜାନୁ, ପାଠ ସାଠ ନେଇ ପଢ଼ଲା, ମୁରୁଖ ହେଲୁ ବୋଲିକରି ଚାରିଟା ଚକାର ଗୁ ମୁତକେ ଧୋଇକି ଟଙ୍କା 200 ପାଇଲେ ପରିବାର ଚଲଉଛୁ। ଆମେ ତ ଚାକିରି କରିଛୁ। ଆମେ ମୂର୍ଖ ଜାତି ବୋଲିକୁ ଡ୍ରାଇଭର ଏତେ ବି ମୂର୍ଖ ନୁହେଁ ସେ ଯେ ଆମେ ତାର ମାନେ ଜୋର ବୋଟ ବି ନେଇ ହେବାର, ମାନେ କଣ୍ଡିସନରେ ଠିକ୍ ଅଛୁ। ମହାସଂଘ ଆଇଲା ବୋଲି ଭଲ ପ୍ଲାଟଫର୍ମଟା ପାଇଲୁ ବୋଲିକରି ଆମେ କିଛି ଭଦ୍ରତା ବି ଆମର ପାଖରେ ପଲେଇ ଆଇଲା। ସାମ୍ନା ବାଲାକୁ କେନ୍ତା କଥା ହେସୁ ବୋଲିକି ଜାଣିପାରିଲୁ, ଶିଖୁଛୁ, ବୁଝୁଛୁ। କିନ୍ତୁ ସେନ ଲେଖା ହେଇସି ଟୁ ଯିବାରଟା, ଫର୍ମ ମୋର୍ନୁ ଯାଇଛି ବୋଲେ ମୋର୍ ନାଁ କାର୍ତ୍ତିକ ପୁଞ୍ଜି, ମୁଇଁ ଦେଇଛେ ଦେବ ବାଗକୁ, ଜୁନାଗଡ଼ ପଠେଇଛେ। ସେ ସିଷ୍ଟମ୍ରେ ମୋର ମୋବାଇଲ ନମ୍ବର ଥିବା, ତାଙ୍କର ଉପରେ ତାଙ୍କର ମୋବାଇଲ ନମ୍ବର ଥିବା। ତ ସେ ଯେନ୍ ସାମ୍ନା ବାଲା ରିସିଭ୍ କରିଛେ, ସେ ଫୋନ୍ କରବା, ନେଇ ଭେଟଲା ଦେବ ବାଗକେ କି କାର୍ତ୍ତିକ ପୁଞ୍ଜିକେ ନେଇ ଭେଟଲା କି ଟଙ୍କ ଗୌଡ଼କେ ନେଇ ଭେଟଲା, ସେ ଫୋନ୍ କରବା, ଟଙ୍କ ଭାଇ କେନ ଅଛନ୍? ଏଇନ ଅଛନ୍ ଦାଦା, ତମର ଫର୍ମ ଗୋଟେ ମୋର ପାଖେ ଆସିଥିଲା। ମୋର ପାଖେ ନେଇ ଦାଦା, ଏଟା କାର୍ତ୍ତିକ ପୁଞ୍ଜିକେ ପଠେଇଥିଲି। ଓକେ, ଠିକ୍ ଅଛି। ସେ ଜାଗା ପହଞ୍ଚିଲା, କାର୍ତ୍ତିକ ପୁଞ୍ଜି ଫୋନ୍, କେନ ଭାଇ? ଇନ ଅଛେ ମୁଇଁ। ଫର୍ମ ନେବ? ହଁ ଦାଦା, ଆସୁଛେ। ମୁଇଁ ତାନୁ ରିସିଭ୍ କରମି। ଆମେ କିଛି ନାଇଁ, ତମେ ତାକୁ ସଠିକ ଉତ୍ତର ତାକୁ ନେଇ ଦେଇପାରିଲ, ସଠିକ ଠିକଣା ନେଇ ଦେଇପାରିଲ, କିଛି ଭୁଲ ବଶତଃ ହେଇଗଲା। କର୍ମା କାହିଁକି ଲାଗି ଯେ ଦାୟିତ୍ୱ ନେବାର ଲୋକ ନାଇଁ ନା, ତାର ଲାଗି ଅବହେଳା ହଉଛି। ସଭାପତି କାର୍ଯ୍ୟ କଲା, ଉପରେ ଜିରୋ ଥିଲା, ଏବେ ଫେର ତଲେ ଜିରୋ କଲେ। ସମ୍ପାଦକ ଆଇଲା, ସହ ସମ୍ପାଦକ ଜିରୋ ହେଇଗଲା, କାମ ନେଇ। କୋଷାଧ୍ୟକ୍ଷ ଆଇଲା ଆମର ପାଖେ, କାମ ଆମକୁ ଟିକେ ସପୋର୍ଟ କଲେ ବୋଲି କଲେ। ଜିଲ୍ଲାରେ ତିନି ଜଣ ଭାଇ ବି କାର୍ଯ୍ୟ କରୁଛୁ, ଚାରି ଜଣ ଅଛି, ମାତ୍ର ତିନି ଜଣ କାମ ହଉଛି। ସେ ସମାନ କଥା, ସେ ରାଣୀକେ ସେ ଦୁଃଖ, ଘର କରା କାଇଁ ସୁଖ। ପ୍ରଥମରେ ବି ସେ ତିନି ଜଣ ଥିଲୁ, ଏବେ ଚାରି ଜଣ ହେଲା ପରେ ବି ଆର୍ ତିନି ଜଣ ହେଇଗଲୁ। ତ ଆମକୁ ପ୍ରେସର ହଉଛି, ଆମର ବି ପରିବାର ଅଛେ, ଆମେ ବି କାମ ବୁତା କରୁଛୁ ଭାଇ, ଆମେ ବି ତ ମାନେ ଚାକିରିଆ ନକରିଆ ନୁହେଁ ସେ। ତ ଆମକୁ ନିହାତି ଭାବରେ ଆପଣମାନଙ୍କର ସପୋର୍ଟ ସାହାଯ୍ୟ ଦରକାର। ଯଦି ଆପଣମାନଙ୍କର ସମସ୍ତଙ୍କର ମନୋବଳ ପ୍ରକାଶ ହଉଛେ କି ନୂତନ ଭାବରେ ବି କଳାହାଣ୍ଡି ଜିଲ୍ଲା କମିଟି ଚେଞ୍ଜ କର୍ମା ବୋଲୁଛନ୍ ବେଲେ ବି ଆମେ ଅତି ଉତ୍ତମ, ବହୁତ ଖୁସି ହଉଛୁ। ଆପଣମାନଙ୍କୁ ହସ୍ତାନ୍ତର କରବାର୍ ଲାଗି ବି ଆମେ ନିଜେ ଆମର ଆଡ଼ୁ ସହମତ ଅଛୁ କି ଆପଣମାନେ ଯଦି ନୂତନ ଭାବରେ କଳାହାଣ୍ଡି ଜିଲ୍ଲା କମିଟି ଗଠନ କରବେ ବେଲେ ବି ଆମେ ଆପଣମାନଙ୍କୁ ସାହାଯ୍ୟ କରମୁ। ଏନ୍ତା ନୁହେଁ କି ଆମେ ପଞ୍ଚାୟତକେ ପଲେଇ ଗଲୁ ଯେ ଆପଣମାନଙ୍କୁ ସପୋର୍ଟ ନାଇଁ କରୁ। ନିହାତି ଭାବରେ ଆମେ ଯେତେ କାର୍ଯ୍ୟ ଜାଣିଛୁ, ଆପଣମାନଙ୍କୁ ଜଣାବାକେ ଚେଷ୍ଟା କରମୁ। 3 ନମ୍ବର ଜିନିଷ ହେଲା ଆମେ ଲୋଗୋ, ପ୍ରତ୍ୟେକ ବ୍ଲକରେ ଲୋଗୋ। ଜୟ ଜଗନ୍ନାଥ ଭାଇମାନେ, ଭାଇମାନେ ଜୟ ଜଗନ୍ନାଥ। ସବୁ ପୂଜା ହେଇଛି। ଦେଖୁନ୍ ଭାଇ, ପ୍ରଥମରେ ମୁଖ୍ୟ କଥା କିଛି ଆଲୋଚନା ହେବାର ଲାଗି ଆଇଛୁ। ଏଇ ଆଲୋଚନା କରି ଧ୍ୟାନ କରି ଶୁଣବାକେ ପଡ଼ବା। ଲୋଗୋର କଥା କହିମି, କେନ୍ ବ୍ଲକରେ 100ଟା, କେନ୍ ବ୍ଲକରେ 1000ଟା, କେନ୍ ବ୍ଲକରେ 5000 ବି ଲୋଗୋ ଦିଆଯାଇଛି। କିନ୍ତୁ ଆମେ ପଞ୍ଚାୟତର ପିଲାକୁ ଲୋଗୋ ଦଉଛୁ, ସାଙ୍ଗସାଥିଟେ ଯେନ୍ତା କି ଦାସ ଭାଇ କହୁଥିଲେ, ଇନ କ୍ଲାସମେଟ୍ ବି ଆର୍ ଗ୍ଲାସମେଟ୍ ବି ହେଇଯାଉଛେ। ଲୋଗୋଟେ କାହାକେ ଦେଇଦେଲେ ଆପଣ, କାଲି ପରଦିନର ଦୁର୍ଘଟଣା ଗୋଟେ ଘଟିଛେ, କେନ୍ ବ୍ଲକ? କୋକସରା ବ୍ଲକ, ଲାଲା ଭାଇ, କୋକସରା ବ୍ଲକ ନା? ହଁ, ସେ ଭାଇଟା ଲୋଗୋ କେନୁ ପାଇଲା? ସେ ତରାପୁର ପଞ୍ଚାୟତର ତରାପୁର ଧରମଗଡ଼ ଡ୍ରାଇଭର ମହାସଂଘ ନେଇ ଜାନବାର ଯେ ପିଲାଟା କେନରେ। ବ୍ଲକ କମିଟି ଧରମଗଡ଼ର ଦେଇଥିତେ ବେଲେ ଜାଣିପାରିଥିତେ ଯେ ନାଇଁ ଆମେ ଦେଇଥିଲୁ ପିଲାକୁ, କି ପଞ୍ଚାୟତ କମିଟି ଦେଇଥିଲେ ଜାଣିପାରତେ। ହଁ, କି କୋକସରା ଆଉ ଯଦି ବ୍ଲକ କମିଟି ଦେଇଥିତେ ବେଲେ ଜାଣିଥିତେ ଯେ ଆମେ ଦେଇଛୁ ବୋଲିକରି। ସେ ଲୋଗୋଟା କେନୁ ପାଇଲା କେନୁ ନେଇ, ମହାସଂଘରେ ମୁଇଁ ଅଛେ, ମାଡ଼ ମୁଡ଼ା ଖାଇଲା ପରେ ଭିଡ଼ିଓ ବନିଗଲା ଯେ ମତେ ମାଡ଼ି ଦେଇଛି, ସାହାଯ୍ୟ କର। ସେ ଭାଇଟା ଆଇଲା, ସାହାଯ୍ୟ ନୁରଲେ, କଳାହାଣ୍ଡି ମୁଖ୍ୟ ଗ୍ରୁପରେ ପୋଷ୍ଟ ହେଲା। ତାପରେ ଲାଞ୍ଜିଗଡ଼କେ ବି ପୋଷ୍ଟ କରାଗଲା, ଅଶ୍ବିନ ଭାଇ ଆସିକରି ପିନ୍ ରଖିଲେ, ବହୁତ ଗୁଡ଼େ ଜିନିଷ ଆଲୋଚନା ହେଲା। ବେଲେ ଅନନେସେସରି ଆମେ ଅନ୍ଧାର ରାତି ନେ ବାଡ଼ିକେ ବୁଲଉଛୁ, କାହାକେ ବାଜବା ଯେ ଆମେ ନିଜେ ବି ନେଇ ଜାଣବା। ତ ଯେବେ ଦେଖିବ ଦୁଇ ନୟନେ, ସେବେ କହିବ ଗୁରୁ ବଚନେ। କାର୍ଯ୍ୟ କରବାର ଲାଗି ଇଚ୍ଛା ମନୋବଳ ପ୍ରକାଶ ହଉଛେ, ବ୍ଲକ କମିଟିର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛେ, କାର୍ଯ୍ୟ କରବାର ଇଚ୍ଛା ମନୋବଳ ପ୍ରକାଶ ହଉଛେ, ଭଲ ଭାବରେ କାର୍ଯ୍ୟ କରବାର ଲାଗି ଇଚ୍ଛା ଅଛେ ବୋଲେ ସେ ଭାଇକୁ ଆପଣ ତଦନ୍ତ କର, ଯେନ୍ ଭାଇଟା ସାହାଯ୍ୟ ନରୁଛେ, ପ୍ରକୃତରେ ସେ ମହାସଂଘରେ ଆସିକରି ପିନ୍ରେ ଦଉଛେ, ଡିପିରେ ଫଟୋ ଅଛେ କି ନାଇଁ, ସେ ପ୍ରକୃତରେ କେନ୍ ଜାଗାନେ ଅସୁବିଧା ପଡ଼ିଛେ, ତା ଗୋଟେ ଭିଡ଼ିଓ କ୍ଲିପ୍ଟେ ବନା। କେହି ନାଇଁ ଥାଉ, ମାଡ଼ ଖାଇଲା ବେଲେ ନାଇଁ ବନା, ମାଡ଼ ଖାଇ ସାରିଲା ପରେ ବି ବନା। ନମସ୍କାର, ଜୟ ଜଗନ୍ନାଥ, ମୋ ନାଁ କାର୍ତ୍ତିକ ପୁଞ୍ଜି, ମୋକେ ତାରିଣୀ ମନ୍ଦିର ପାଖେ ମାଡ଼ିଗଲା ଭବାନୀପାଟଣା ନା, ଭାଇମାନେ ଟିକେ ସାହାଯ୍ୟ କରବେ, ମୁଇଁ ଧରମଗଡ଼ ବ୍ଲକରୁ ବୁଡ଼େନ ପଞ୍ଚାୟତର ପିଲା, ଆଉ ମୁଇଁ ମହାସଂଘରେ ଅଛେ ଭାଇମାନେ, ଜୟ ଜଗନ୍ନାଥ। ଏତ୍କି ବନାବାଲେ ଅସୁବିଧା କାଣା ହେଲା ଭାଇ? ପ୍ରୁଫ୍ ଟିକେ ମଗା ଯାଉଛେ ଗୋଟେ ଜିନିଷ। ଆମେ ଜାଣମୁ ତ ପ୍ରକୃତରେ ସେ ଲୋକ ଡ୍ରେସ୍ ନେ ଅଛେ ଆର୍ କେନ୍ ଜାଗାନେ ଭିଡ଼ିଓ ବନେଇଛେ ଯେ ଅଛେ ସେ ଜାଗାନେ।
ଆର୍ ତମେ ତମ ଡିପିର ଫଟୋକେ ସ୍କ୍ରିନସଟ୍ ମାରିଦେଲ, ଛାଡ଼ିଦେଲ। ମୁଇଁ ଏନ୍ତା କହୁଥିଲି, ଲଖଣ ଚଲାନ ମତେ ମାରିଛି ଆସ। ଲଖଣର ପୁରୁଣା ଫଟୋ ଦେଖିଦେଲ, ଗାଡ଼ି ପାଖେ ଠିଆ ହେଲାଟା କେବର ଫଟୋ ନି, କେବର ଫଟୋ ଆଜିର ଫଟୋ କେ ଆମକେ ୱିଟନେସ୍ ଦରକାର ନା। ରାଜ୍ୟ କମିଟି ମହାସଂଘ 2ରେ ବହୁତ ଗୁଡ଼ା ଜିନିଷ ତଦନ୍ତ ଚାଲିଛି। ଭାଇମାନେ ଯେନ୍ମାନେ ଅଛନ୍ ସେମାନେ ଜାଣୁଛନ୍ ଯେ ପିନ୍ ପକେଇଦେଲେ ତ 314ଟା ପିନ୍ ପଡୁଛି ହେଇଯାଉଛି। ଭାଇମାନେ, ଆପଣମାନଙ୍କର ବ୍ଲକରେ ଚେକିଂ ହେବା, ହଁ ଦାଦା ସରିଗଲା। କିନ୍ତୁ ହଁ ଦାଦା, ଆମର ଏଇ ବ୍ଲକରୁ ବାହାରନୁ, ଆମେ ଚେକିଂ ନା ବାହାରିଛୁ, ଏନ୍ତା କି ସେନ୍ତା ଗୋଟେ ପିଲାକୁ ଡରା ହ, ତୋର 1000 ଟଙ୍କା ଫାଇନ୍ କାଟଲି, 2000 କାଟଲି, ଟ୍ରାନ୍ସଫର କର, ପଇସା ଦେ। ତାର ବ୍ଲକ କମିଟି, ତାର ପଞ୍ଚାୟତ କମିଟି ପଇସା ଟ୍ରାନ୍ସଫର କରିଦିଆଯିବ। ହଁ ଭାଇ, ତୋର ଗଲା, ତୋର ପିଲାକୁ ଡରାଗଲା। ଆର ଦିନ ସେ ପିଲା ନିବ ମାନେ ଚେକ୍ କରସନ୍, ମୁଇଁ ପିନ୍ଧିବି ନା। ଆମର ବ୍ଲକ କମିଟି ପିଲାମାନେ ପିନ୍ଧବା ବୋଲେ ପଞ୍ଚାୟତ କମିଟି କାଁ ଢେବୁଡ଼ ମୁଡ଼ି ପିନ୍ଧବା କହନ୍? ମାଛି ନୁରୁଛେ ଗାଁ ଯେନ୍ତା ପୁଅକେ ସେନ୍ତା ମା। ଜବରଦସ୍ତି ଆମର ଉପରେ ଏକା ଭୁଲଟା ରହୁଛେ, ଆମେ ସେ ଭୁଲକେ ସମାଧାନ ନାଇଁ କରବା, ନିଜେ ନାଇଁ ବୁଝି ପାରବାର ଯେ ପ୍ରକୃତରେ ମୁଇଁ ଜଣକେ କହୁଛେ, ଜୟ ଜଗନ୍ନାଥ ଦାଦା, ଜଣକେ ମୁଇଁ କହୁଛେ ଭୁଲ କହୁଛେ କି ଭଲ କହୁଛେ, ଆମେ ନିଜେ ନାଇଁ ଜାଣବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାଅ, ଜୟପାଟଣା ଡ୍ରାଇଭର ମହାସଂଘ ବି କହୁଥିଲେ, ଧନ୍ୟବାଦ। ତ କାଣା କହୁଥିଲା ଦାଦା, ଟିକେ ଲାଇନ୍କେ ଆସମା, ସମସ୍ତେ କଥା ହେମା। ଆଇ କାର୍ଡର ସମସ୍ୟା ଯାହା ଦେଖାଯାଉଛେ ତାକୁ ବି ସମାଧାନ କରବା ଲାଗି ରାଜ୍ୟ କମିଟିରୁ ବି କିଛି ପିନ୍ ରଖୁଛନ୍, ତାର କିଛି ମତାମତ ଆସୁଛେ, କିଛି ନାଇଁ ହେବା। ଆପଣମାନେ 5 ଜଣ 7 ଜଣ ଜଡ଼ିତ ହେଇଛନ୍ ମହାସଂଘ ରାଜ୍ୟ ଜିଲ୍ଲା କମିଟି ଗ୍ରୁପରେ, ମୁଖ୍ୟ ଗ୍ରୁପରେ। ଯଦି ଲକ୍ଷ୍ମଣ ଭାଇ ଟିକେ ଧ୍ୟାନ ଦେବେ, ଟିକେ ୟାର ଟିକେ ଧ୍ୟାନ କରସନ୍, ଟିକେ ଟିକେ ଆଗକେ ଆସନ୍ ନହେଲେ। ମଧୁ ହଉ ଭାଇମାନେ, ଜୟ ଜଗନ୍ନାଥ।